ନମସ୍କାର ଦର୍ଶକ ବନ୍ଧୁ, ସୁଦେଶନା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଖନ୍ଦୋଳ ଗ୍ରାମର ବାର୍ଷିକ ରାସୋତ୍ସବ ପାଳନ ଅବସରରେ ସାପ୍ତାହିକ ଆଧ୍ୟାତ୍ମିକ ସାହିତ୍ୟ ଓ ସାଂସ୍କୃତିକ ମଞ୍ଚର ଆୟୋଜନ ହୋଇଥିଲା ଓ ଏଥିରେ ଗତେଶ୍ୱର ଯୁବ ପରିଷଦର ମୁଖପତ୍ର ପ୍ରୀତି ପୌର୍ଣ୍ଣମାସୀ ଉନ୍ମୋଚନ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ତଥା ପ୍ରୀତି ପୂର୍ଣ୍ଣମାସୀର ସଭାପତି ଡକ୍ଟର ବସନ୍ତ ମଞ୍ଜରୀ ଦାସ ଏବଂ କୈଳାସ ଚନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚ ଉଦ୍ଘାଟନ କରିଥିଲେ କାର୍ଯ୍ୟକାରୀ ସଭାପତି ବେଦବିତ୍ ରଞ୍ଜନ କୁମାର ସାମଲ ଏବଂ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ମକରଧ୍ୱଜ ଶିଳ୍ପ ପ୍ରତିଷ୍ଠାନର ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ, ବରେଣ୍ୟ ଅତିଥି ପରିଚାଳନା ସମ୍ପାଦକ ହେମନ୍ତ କୁମାର ନାୟକ, କାର୍ଯ୍ୟକାରୀ ସମ୍ପାଦକ ନୀଳମଣି ମଲ୍ଲିକ, ଉପସଭାପତି ଅଶୋକ କୁମାର ଦାସ ଓ ସରୋଜ କୁମାର ବାରିକ ଯୋଗଦେଇ ରାସ ପୂର୍ଣ୍ଣିମା ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ବନ ବିଦ୍ୟାଳୟର ଛାତ୍ରୀ ଋତୁପୂର୍ଣ୍ଣା ଦାସଙ୍କ ସଂଯୋଜନାରେ କବି ଶିବପ୍ରସାଦ ସାହୁ, କିଶୋର ମଲ୍ଲିକ, ଯଯାତି ସାମନ୍ତରାୟ, ପ୍ରେମଚରଣ ରାଉତ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରୀତି ପୂର୍ଣ୍ଣମାସୀର ସମ୍ପାଦକ ସଂଗ୍ରାମ କେଶରୀ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହାପରେ ପତ୍ରିକା ପ୍ରୀତି ପୂର୍ଣ୍ଣମାସୀ ଉନ୍ମୋଚନ ହୋଇଥିଲା। ଅମର ଜ୍ୟୋତି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ରାସୋତ୍ସବ ଉଦଯାପନୀ ସନ୍ଧ୍ୟାରେ ଯୁବ ପରିଷଦ ସଭାପତି ସଂଗ୍ରାମ କେଶରୀ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ 4 ନମ୍ବର ୱାର୍ଡ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ବିଶ୍ୱାଳଙ୍କ ଦ୍ୱାରା ଜିଲ୍ଲା ପରିଷଦ ଫାଣ୍ଡିରୁ 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପରିଷଦ ଗୃହକୁ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରମିଳା ସାହୁ, ମେଧାବୃତ୍ତି ସମ୍ମାନ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ବରେଣ୍ୟ ଅତିଥି ଇବ୍ରିସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁଭଦ୍ରା ଦାସ ଯୋଗଦେଇ ଯୁବ ପରିଷଦର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
କେଡ଼େ ଅବିବେକୀ ଆମେରେ, ନ ଚାହିଁଲୁ ତା ମୁହଁ। ଆଜିର ନିଷ୍ପତ୍ତି କାଲିକି ପୁଣି ଯାଏ ବଦଳି। କେତେ ଆସି କେତେ ଯାଆନ୍ତି, ଦେଖ ଭଳି କି ଭଳି।
ଯୁବ ପରିଷଦ ପକ୍ଷରୁ ଜଗତସିଂହପୁରର ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରସାନନ୍ଦ ସାହୁଙ୍କୁ ଗତେଶ୍ୱର ଶିକ୍ଷାଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ସାହୁ ଯୁବ ପରିଷଦକୁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ଏବଂ ତାଙ୍କୁ ସ୍ଥାୟୀ ଜମା କରାଯାଇ ପ୍ରତିବର୍ଷ ରାସ ଉତ୍ସବରେ ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଥିଲା। ସୁଚିନ୍ତାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁଙ୍କୁ ଗତେଶ୍ୱର ରକ୍ତବୀର ସମ୍ମାନ ଦିଆଯାଇଥିଲା। ମାନପତ୍ର ପାଠ କରିଥିଲେ ବସନ୍ତ ମଞ୍ଜରୀ ଦାସ ଓ ହେମନ୍ତ କୁମାର ନାୟକ ଏବଂ ମଞ୍ଜରୀ କଳା ପ୍ରତିଭା ବିକାଶ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗୀମାନଙ୍କୁ ମାନପତ୍ର, ଫୁଲତୋଡ଼ା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ଗ୍ରାମର ଗ୍ରାମବାସୀ, ମୁରବୀ, ଯୁବ ପରିଷଦର ସମ୍ପାଦକ ନାଗେଶ୍ୱର ସାହୁ, ଉପସଭାପତି ସତ୍ୟଜିତ ବାରିକ, କୋଷାଧ୍ୟକ୍ଷ କୁନମୁନ ସ୍ୱାଇଁ, ସଂଗଠନ ସଭାପତି ତୋଫାନ ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ରଞ୍ଜନ ଦାସ, ସଂଗଠନ ସମ୍ପାଦକ ନବଜ୍ୟୋତି ଦାସ, ସଭ୍ୟ ଯଜ୍ଞଦତ୍ତ ଦାସ, ଅନିଲ କୁମାର ନାୟକ, ଆଶୀର୍ବାଦ ସାହୁ, ସୌମ୍ୟକାନ୍ତ ସାହୁ, ପ୍ରଭାତ ସାହୁ, ଗତେଶ୍ୱର ଦାସ, ଚନ୍ଦ୍ରକାନ୍ତ ସାହୁ, ସୁମନ୍ତ ସାହୁ, ସ୍ୱରୂପ କିଶନ, ଶୀତଲ ଶ୍ରୀଚନ୍ଦନ, ବଳରାମ ଦାସ, ଗୋପୀନାଥ ଦାସ, ରିତେଶ ଦାସ, ବିଭୂତିଭୂଷଣ ନାୟକ, ପବିତ୍ର ସାହୁ, ପ୍ରତାପ ସାହୁ, ଅଭିଷେକ ପଣ୍ଡା ଯୋଗଦେଇ ସହଯୋଗିତା କରିଥିଲେ। ମଞ୍ଜରୀ କଳା ପ୍ରତିଷ୍ଠାନର ସଞ୍ଚାଳନ ସନ୍ତୋଷ କୁମାର ସାହୁ ଧନ୍ୟବାଦ ଦେଇଥିଲେ।
କାହାର ଆଜି ଯେ ନିଜର, କାଲିକି ପୁଣି ହେଉଛି ପର। ମାଟି ପକାଇ ଯେ ଗଢ଼ିଲା ଏଡ଼େ ସୁନ୍ଦର ଘର, ସେ ଘର ନୁହେଁ ତାହାର, ବୁଲେ ବାର ଦୁଆର।
ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।